ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଆପଣ ଦେଖନ୍ତୁ, ଗୋଟେ ଟିକେଟ୍ କାଉଣ୍ଟରଟେ ଅଛି। ଏଇଠି ଟିକେଟ୍ କାଉଣ୍ଟରରୁ 25 ଟଙ୍କା ଦେଇ ମୁଁ ଟିକେଟ୍ କିଣିଲି। ଏଠି ଆଜାଦି କା ଅମୃତ ମହୋତ୍ସବ ବୋର୍ଡ଼ ମରା ହେଇଛି ଭାରତ ସରକାରଙ୍କର। ଏଠି ଅଛି ଗେଟ୍, ଗେଟ୍ ପଟେ ମୁଁ ଏଣ୍ଟ୍ରି କଲି। ଏଇଠି ଆପଣ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଏଇଠି ଟିକେଟର ଦେଖାଉଛି ଆପଣଙ୍କୁ। ଗଛ ଗୁଡ଼ିକ ଲାଗିଛି, ଚମ୍ପା ଗଛ ଲାଗିଛି। ଏଇ ଯେଉଁ ଗଛ ଗୁଡ଼ିକ କେମିତି ଡିଜାଇନ କରାହେଇଛି ଦେଖନ୍ତୁ। ପୁରା ସବୁତକ ଡିଜାଇନ ମୁଁ ଦେଇ ଚାଲି ଚାଲି ଆପଣ ଦେଖ, ସବୁତକ ଡିଜାଇନ ଗୋଟେ ସାଇଜର ଅଛି। କି ସୁନ୍ଦର ଦେଖାଯାଉଛି, ମନୋରମ ଘାସ ଗାଲିଚା ଉପରେ ଏଗୁଡ଼ିକ ଯେମିତି ଗୋଟିଏ ଗୋଟିଏ ସ୍ତମ୍ଭ ଥୁଆ ହେଇଛି, ମାନେ ନୀଳ ସବୁଜ ସଜୀବ ସ୍ତମ୍ଭ ଭଳି ଉଦୟମାନ ଦେଖାଯାଉଛନ୍ତି। ରାସ୍ତାରେ ଦି ପଟେ ଖାଣ୍ଡାଲାଇଟ୍ ପଥର ପଡ଼ିଛି ଓ ଗୋଟେ ଗୋଟେ ଲାଇଟ୍ ଲାଗିଛି ଏବଂ ଆଇରନର ଚେନ୍ ଲାଗିଛି। ଆପଣ ଦେଖନ୍ତୁ, ସୁନ୍ଦର ମନୋରମ ଦୃଶ୍ୟ। ଘାସର ଗୋଟେ ବାଡ଼ ତିଆରି, ଘାସ ଦ୍ୱାରା ବାଡ଼ ଗୋଟେ ତିଆରି ହେଇଛି, ସେତିକି ବୋଧେ ପଥର ପାଚେରୀ ସେଠି ତିଆରି ହେଇଛି। ଆପଣ ଦେଖନ୍ତୁ, ଏଇ ଜାଲି ପାଖକୁ ଲାଗିକିରି ଖଣ୍ଡ ଲାଇଟ୍ ଯେଉଁ ଲାଇଟ୍ ଲାଗିଛି ଦେଖନ୍ତୁ ତାରି ପାଖରେ। ଏଇଠି ଆମେ ବର୍ତ୍ତମାନ ଏଇ ଯେଉଁ ଗୋଟେ ସାଇଡ଼୍ ପାର୍କଟା ଅଛି, ପାର୍କର ବାଁ ସାଇଡ଼ଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଭିଜୁଆଲ। ବର୍ତ୍ତମାନ ଏଣ୍ଡ ହେଲା। ଏଇଠି ଆମେ ଏଣ୍ଟ୍ରି କଲେ। ଦେଖନ୍ତୁ, ଏଇଠି ଦର୍ଶକମାନଙ୍କୁ ବସିବା ପାଇଁ ସ୍ୱତନ୍ତ୍ର ଚେୟାର ବ୍ୟବସ୍ଥା କରାଯାଇଛି। ସବୁଜିମା ପରିବେଶ ଏବଂ ଯେଉଁ ଲତା ଦ୍ୱାରା ବା ଛୋଟ ଛୋଟ ଗଛକୁ ଯେଉଁ ଡିଜାଇନ କରାହେଇଛି, ତାର ମନୋମୁଗ୍ଧକର ପରିବେଶରେ ଏକ ପ୍ରାକୃତିକ ନୀଳିମା ପରିବେଶ, ନୀଳ ସବୁଜ ବିସ୍ତୀର୍ଣ୍ଣ ଘାସ ବଗିଚା ଗାଲିଚାଟା ଦେଖାଯାଉଛି। ଏଇଠି ଗୋଟିଏ ମନ୍ଦିର ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ମନ୍ଦିରଟା ଦେଖନ୍ତୁ, ରାଜାରାଣୀ ମନ୍ଦିର, ଭୁବନେଶ୍ୱର। ରାଜାରାଣୀ ମନ୍ଦିର, ଭୁବନେଶ୍ୱର। ଦେଖନ୍ତୁ, ଆପଣଙ୍କ ସମ୍ମୁଖକୁ ଏବେ ଆସିଲା ରାଜାରାଣୀ ମନ୍ଦିର, ଭୁବନେଶ୍ୱର। ରାଜାରାଣୀ ମନ୍ଦିର, ଭୁବନେଶ୍ୱର। ସୋମବଂଶୀ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ସୋମବଂଶୀ ରାଜା 1100 ସେଞ୍ଚୁରୀରେ ଏହି ମନ୍ଦିରକୁ ନିର୍ମାଣ କରିଥିବା ଇତିହାସ କହେ। ଏହି ରାଜାରାଣୀ ମନ୍ଦିର ଖଜୁରାହୋ ମନ୍ଦିର ସାଥିରେ ଟିକେ ସିମିଲାରିଟି ରହୁଛି। ଭୁବନେଶ୍ୱର ଅନ୍ୟ ମନ୍ଦିର ଯଥା ଆମର ଅନନ୍ତ ବାସୁଦେବ ମନ୍ଦିର ସାଥିରେ ରହୁଛି। ଏହାର ମୁଖଶାଳାଟି ଯେଉଁଟା ଅଛି, ସେଇଟା ଆପଣଙ୍କର ମୁକ୍ତେଶ୍ୱର ମନ୍ଦିରର ମୁଖଶାଳା ଭଳି ଦେଖାଯାଉଛି। ମୁକ୍ତେଶ୍ୱର ମନ୍ଦିରର ମୁଖଶାଳା ଉପରେ ଯେମିତି ଗୋଟେ ସିଂହଟିଏ ଅଛି, ଏ ମନ୍ଦିର ସିଂହଟି। ଏଇ ଦେଖନ୍ତୁ, ପାର୍ଶ୍ୱ ଦେବତା ଦିଗରେ ଶିବ ମନ୍ଦିର ଯେଉଁ ଲାଗେ ପାର୍ଶ୍ୱ ଆମର ଦ୍ୱାରପାଳ, ସେ ଦ୍ୱାରପାଳ ଲାଗିଛି ଏବଂ ନାଗକନ୍ୟା, ଦୁଇ ପଟେ ଦୁଇଟି ନାଗକନ୍ୟା ଅଛନ୍ତି। ମନ୍ଦିର ଆମେ ଏଠି ପ୍ରବେଶ କଲେ। ମନ୍ଦିରରେ ପ୍ରବେଶ କରିବା ପରେ ମନ୍ଦିର ଭିତର ଗର୍ଭଗୃହ ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ଗର୍ଭ ଏଠି ଉପରେ ଚଢ଼େଇମାନଙ୍କ ଗୋଟେ ଜାଲି ନେଟ୍ କରାହେଇଛି, ଚଢ଼େଇମାନେ ଉପରକୁ ଯାଇପାରିବେନି, ତାପରେ ରହିପାରିବେନି, ସେଥିପାଇଁ କରାହେଇଛି ଯେ ଚଢ଼େଇମାନେ ଏଠି ଆଉ ରହିକିରି ଏଇଟା ମଳତ୍ୟାଗ କରି ଏଟା ଦୂଷିତ କରିପାରିବେ ନାହିଁ, ସେ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଗର୍ଭଗୃହ ମାନେ ମୁଖଶାଳାର ଗର୍ଭଗୃହକୁ ମୁଖ୍ୟ ମନ୍ଦିରର ଗର୍ଭଗୃହ ଆମେ ଯିବା, ଆଗେଇବା। ଏଇଠି ଆମେ ଏଇଠି ପାସ୍ କଲେ। ଏବେ ବର୍ତ୍ତମାନ ଆମେ ଆସିଲେ ମୁଖ୍ୟ ମନ୍ଦିର। ଆରେ, ମୁଖ୍ୟ ମନ୍ଦିର ତ ଦେବତା ଶୂନ୍ୟ। ଏ କି ଅସମ୍ଭବ ମନ୍ଦିର! ଭୁବନେଶ୍ୱରରେ ନିର୍ମିତ ଏଡ଼େ ବଡ଼ ମନ୍ଦିର, ରାଜାରାଣୀ ମନ୍ଦିର, 1100 ମସିହାରେ ନିର୍ମିତ ମନ୍ଦିର, କିନ୍ତୁ ଦେବତା ନାହାନ୍ତି। ଏହାର କୌଣସି ଐତିହାସିକ କାରଣ କୌଣସି ଐତିହାସିକ ଦେଇନାହାନ୍ତି। ଏ ମନ୍ଦିରର ଅନ୍ୟତମ ନାମ ହେଉଛି ଇନ୍ଦ୍ରେଶ୍ୱର ମନ୍ଦିର। ଆଉ ମନ୍ଦିରର ଆମେ ଯେତିକି ଦ୍ୱାରପାଳ ଦେଖିଲେ, ନାଗକନ୍ୟା ଯେ ଦେଖିଲେ, ଦେଖି ସେତିକି ଆମେ ବର୍ତ୍ତମାନ ଦେଖିଛେ। ଏ ଅନୁମାନ କରାଯାଉଛି, ଯେହେତୁ କୌଣସି ଦେବାଦେବୀ ବସିଲା ଭଳିଆ କୌଣସି ପେଡେଷ୍ଟାଲ ବା ଆସ୍ଥାନ ନାହିଁ, ତେଣୁ ଏଇଟା ମଝିରେ ଗୋଟେ ଶିବଲିଙ୍ଗ ସ୍ଥାପନ କରିବା ଭଳିଆ ଯୋଜନା ବୋଧେ କରାହେଇଥିଲା। ଶିବ ମନ୍ଦିର ହେବା ପାଇଁ ବୋଧେ ଏଇଟା ଯୋଜନା କରାଯାଇଥିଲା। କୌଣସି କାରଣରୁ ଏଇଟା ସମ୍ପୂର୍ଣ୍ଣ ଶିବଲିଙ୍ଗ ପ୍ରତିଷ୍ଠା ହୋଇପାରି ନାହିଁ। ତେଣୁ ଏ ମନ୍ଦିରରେ ଦେବତା ନଥିବା ମନ୍ଦିର ଏ ମନ୍ଦିର। ଏଇଠି ଏ ମନ୍ଦିର ଦେଖନ୍ତୁ, ଏଇ କାନ୍ଥ ଗୁଡ଼ିକ ନାଲି ହଳଦିଆ ଦେଖାଯାଉଛି।
ନାଲି ଗୋଟେ ଅଛି, ନାଲିଆ ହଳଦିଆ ପଥର। ନାଲି ହଳଦିଆ ପଥରକୁ ଆମର ଲୋକାଲ ଭାଷାରେ ଯେଉଁଠି ପଥର ଗୁଡ଼ାକ ଆସିଥିଲା, ସେ ଲୋକାଲ ଭାଷାରେ ୟାକୁ ରାଜାରାଣୀ ପ୍ରସ୍ତର କୁହାଯାଏ। ତେଣୁ ସେ ରାଜାରାଣୀ ପଥର ଯେହେତୁ ଏଠି ୟୁଜ୍ କରାହେଇଛି, ତେଣୁ ୟାର ନାଁ ରହିଛି ରାଜାରାଣୀ ମନ୍ଦିର। ଆଉ ଏକ ନାଁ ହେଉଛି ରାଜାରାଣୀ ମନ୍ଦିର। Dual red and yellow, ଏଇ କଲର୍ ମିଶିକିରି ଏଇଟା ରହିଛି। ତେଣୁ ଏଇଟା ରାଜାରାଣୀ ମନ୍ଦିର, ଏହାର ଅନ୍ୟ ନାମ ରାଜାରାଣୀ ମନ୍ଦିର। ବର୍ତ୍ତମାନ ଆମେ ଗର୍ଭଗୃହର ମନ୍ଦିର ଭିତରଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଆସ୍ତେ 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 ଆମେ ମନ୍ଦିରରୁ ବାହାରକୁ ମୁଁ ଆପଣଙ୍କୁ ନେଇଯାଉଛି, ଆପଣମାନେ ଦେଖନ୍ତୁ। ଏସବୁ ଖଣ୍ଡଲାଇଟ୍ ପଥର ପଡ଼ି ଚାର ଚତୁଃପାର୍ଶ୍ୱର ଏସବୁ ଖଣ୍ଡଲାଇଟ୍ ପଥର ପଡ଼ିଛି, ଲାଇଟିଂ ବ୍ୟବସ୍ଥା। ଏଠି ଦେଖନ୍ତୁ, ଉପରେ ଏଠି ସିଂହ ଅଛି, ଏଠି ହାତୀ ଉପରେ ସିଂହ ରହିଛି। ନାଗକନ୍ୟା ଆପଣ ଦେଖିପାରୁଥିବେ, ନାଗକନ୍ୟା ଦୁଇଟା ଅଛନ୍ତି। ଏଇଟା ହେଉଛି ମୁଖଶାଳା ମନ୍ଦିର। ଏ ମୁଖଶାଳା ମନ୍ଦିର 1100 କିଛି ଭାଙ୍ଗିରୁ ଯିବା ପରେ କିଛିଟା ପଥର ଯୋଡ଼େଇ ହେଇଛି। ତେଣୁ ଏ ମନ୍ଦିର ଆପଣ ଛୋଟ ଛୋଟ ଏଇଠି ଦେଖିପାରୁଥିବେ, କେମିତି ଆପଣ ଅନୁମାନ କରୁଥିବେ। ଏଇଠି ଦେଖନ୍ତୁ କିଛିଟା କାରୁକାର୍ଯ୍ୟ। ଏଇ ଯେଉଁ ମନ୍ଦିରକୁ ଲାଇଟ୍ କରିବା ପାଇଁ ଏଠି ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଏ ଯେଉଁ ଝରକା ଟାଇପ୍ର ଏଠି ବ୍ୟବସ୍ଥା କରାହେଇଛି ଲାଇଟ୍ ଯିବା ପାଇଁ। ଏଇ ଡିଜାଇନ୍, ଏଠି ଡିଜାଇନ୍ ଦିଆଯାଇଛି, କାରୁକାର୍ଯ୍ୟ କରାହେଇଛି। ଏଇଠି ଦେଖନ୍ତୁ, କାରୁକାର୍ଯ୍ୟ ନାହିଁ। ଏଇଠି ଏଗୁଡ଼ା ସୁନ୍ଦର ଦେଖାଯାଉଛି ଏ କାରୁକାର୍ଯ୍ୟଟି। ଏଠି ମଧ୍ୟ ଏ ବର୍ତ୍ତମାନ କାଳର କରାଳ ଗର୍ଭରେ କିଛି ପଥର ଖୋଦିତ ମୂର୍ତ୍ତି ମାନେ ନଷ୍ଟ ହୋଇଗଲାଣି, କିନ୍ତୁ କି ସୁନ୍ଦର ରମଣୀୟ ଦେଖାଯାଉଛି। ଆପଣ ଯଦି ନିଜେ ସ୍ୱଚକ୍ଷୁରେ ଦେଖିବେ, ଆପଣ ଆହୁରି ବି ଦେଖିପାରିବେ। ମୁଁ ଆପଣଙ୍କୁ ଏଠି ହାତ ମାରି ଦେଖାଉଛି। ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର କାରୁକାର୍ଯ୍ୟ। ଏ ତ ମୁଖଶାଳା। ମୁଖଶାଳା ପରେ ଚାଲନ୍ତୁ, ମୁଖଶାଳା ତାପରେ ଏଇଟା ବିମାନ, ଯେଉଁ ମୁଖ୍ୟ ମନ୍ଦିର, ଏଇଟା ବିମାନ ସଦୃଶ୍ୟ କରାଯାଇଛି। ଆଉ ସାଧାରଣତଃ ଓଡ଼ିଶାର ମନ୍ଦିର ପରି। ଏଇ କାନ୍ଦ ଦେଖନ୍ତୁ, ମନ୍ଦିର ମୁଖ୍ୟ ମନ୍ଦିରରେ କେମିତି ରମଣୀୟ ଚିତ୍ର ସବୁ ରହିଛି। ଏ ଚିତ୍ରମାନ ମଧ୍ୟ ରହିଛି, ମାନେ ଶିବ ବିବାହର ଚିତ୍ର ରହିଛି, ପାର୍ବତୀଙ୍କ ଚିତ୍ର ରହିଛି, ନଟରାଜଙ୍କର ଚିତ୍ର ପ୍ରତିମୂର୍ତ୍ତି ରହିଛି। ତା ସାଙ୍ଗେ ସାଙ୍ଗେ ସୋଫିଷ୍ଟିକେଟେଡ଼ ନାୟିକା ଓ ନାୟିକାମାନଙ୍କର ବିଭିନ୍ନ ଅଙ୍ଗଭଙ୍ଗୀ, ତାଙ୍କର କେଶ ପ୍ରସାଧନ, ଏସବୁ ସବୁର ଚିତ୍ରମାନ ରହିଛି। ଆଉ ଏବଂ କିଛି ଏରୋଟିକ୍, ମାନେ ଯେଉଁ ମୈଥୁନ, ଆମର କୋଣାର୍କ ମନ୍ଦିର, ଶ୍ରୀମନ୍ଦିର ସବୁ ଅଛି, ସେ ମଧ୍ୟ କିଛି ଚିତ୍ର ମୂର୍ତ୍ତି ରହିଛି। ଦେଖନ୍ତୁ ଆପଣମାନେ ଏହାର ପ୍ରତ୍ୟେକ ଏଇ ପ୍ରତ୍ୟେକ ଦେଖନ୍ତୁ, ଯେଉଁ ଗମ୍ବୁଜ ଭଳି ବାହାରିଛି, ଦେଖନ୍ତୁ, ନିର୍ମାଣ ଶୈଳୀ ଦେଖନ୍ତୁ। ପ୍ରତ୍ୟେକ ଇଏରେ ଆପଣଙ୍କ ନାୟିକାମାନଙ୍କର ଚିତ୍ର ଲାଗିଛି। ଏଇଠି ହେଉଛି ପାର୍ଶ୍ୱ ଦେବତା ବସିବା ପାଇଁ ସ୍ଥାନ ସ୍ଥିରୀକୃତ ହୋଇଥିଲା, କିନ୍ତୁ ଯେହେତୁ ମନ୍ଦିର ତ ଦେବତା ପ୍ରତିଷ୍ଠା ହେଇନାହାନ୍ତି, ପାର୍ଶ୍ୱ ଦେବତା କଥା କାହିଁକି ଫୁଟାଇବା? ଏଇଟା ପାର୍ଶ୍ୱ ଦେବତା ପ୍ରାୟ ସାଧାରଣତଃ ଆମେ ଜାଣିଛେ ତିନୋଟି ପାର୍ଶ୍ୱ ଦେବତା ପ୍ରତ୍ୟେକ ମନ୍ଦିର ରହେ, କାରଣ ପ୍ରଥମ ଏଣ୍ଟ୍ରି ଜାଗାରେ ସେଠି ପାର୍ଶ୍ୱ ନଥାନ୍ତି। ତେଣୁ ଏଠି ମଧ୍ୟ ତିନୋଟି ପାର୍ଶ୍ୱ ଦେବତା ବା ପାର୍ଶ୍ୱ ଦେବୀ ବସିଲା ଭଳି ବ୍ୟବସ୍ଥା କରାଯାଇଛି। ଆମେ ସାଧାରଣତଃ ଏଇଟା ଗୋଟେ ଶିବ ମନ୍ଦିର ହେବା ପାଇଁ ଯୋଜନା କରାଯାଇଥିଲା। ଯେହେତୁ ମନ୍ଦିର ଭିତରେ କୌଣସି ପେଡେଷ୍ଟାଲ ବା ଆସନ ନାହିଁ, ଆଉ ପ୍ଲେନ୍ ରଖାଯାଇଛି। ଆଉ ଆଗରେ ଶିବ ମନ୍ଦିର ଯେଉଁ ରହନ୍ତି, ତାଙ୍କର ଯେଉଁ ମାନେ ଦ୍ୱାରପାଳ, ସେ ଦ୍ୱାରପାଳ ମୂର୍ତ୍ତି ରହିଛି। ତେଣୁ ଏଇଟା ଗୋଟେ ଶୈବପୀଠ ହେବାର ଯୋଜନାରେ ଥିଲା। କୌଣସି କାରଣରୁ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା ହୋଇପାରିନାହିଁ। ଏଇଠି ଦେଖନ୍ତୁ, ଏରୋଟିକ୍ ମୂର୍ତ୍ତି ରହିଛି ଆଉ ନାୟିକାମାନଙ୍କର ଚିତ୍ର କମନୀୟ ଲିହଣ ମୁନରେ ଓଡ଼ିଆର କାରିଗର ମାନେ ଓଡ଼ିଶାର ଯେଉଁ ସୋମବଂଶୀ ରାଜାଙ୍କ ଦ୍ୱାରା ଏ କାମରେ ନିୟୋଜିତ ହୋଇ ତାଙ୍କର ପରାକାଷ୍ଠା ଦେଖାଇଛନ୍ତି। ଆଉ ଉତ୍କଳୀୟ କଳା ସଂସ୍କୃତିର ନିଦର୍ଶନ, ଉତ୍କୃଷ୍ଟ ନିଦର୍ଶନ। ଯେହେତୁ ଏଠି ବୋଧେ ମନ୍ଦିର ଯେହେତୁ ପ୍ରତିଷ୍ଠା ହୋଇନାହିଁ କି ମନ୍ଦିର ନାହିଁ, ଏଠି ସମସ୍ତେ ମଧ୍ୟ ଯାଇପାରିବେ ମୋର ଅନୁମାନ। ଏ ସୁନ୍ଦର କୃତି ଦେଖିପାରିବେ। କୋଣାର୍କ ଯେମିତି ସମସ୍ତଙ୍କ ଆଲାଉଡ଼ ଅଛି, ସେମିତି ବୋଧେ। ତଥାପି 25 ଟଙ୍କାର ଟିକେଟ୍ ଲାଗୁଛି, ASI ତରଫରୁ ଟିକେଟ୍ ନିଆଯାଉଛି। ଆପଣ ଏଠି ଦେଖନ୍ତୁ କି ସୁନ୍ଦର ମନ୍ଦିର, କାରୁକାର୍ଯ୍ୟମୟ ମନ୍ଦିର। ଆପଣ ଦେଖନ୍ତୁ କ୍ୟାମେରା ଲେନ୍ସରେ, ମୋବାଇଲ କ୍ୟାମେରା ଲେନ୍ସରେ ଯେମିତି ଦେଖାଯାଉଛି, ଆପଣ ଯଦି ନିଜେ ଦେଖିବେ କେତେ ଦେଖିବେ। ଏଇଠି ଦେଖନ୍ତୁ, ଆଉ ଗୋଟିଏ ପାର୍ଶ୍ୱ ଦେବତାଙ୍କ ପାଇଁ ଆମର ଆସ୍ଥାନଟିଏ ଅଛି। ଦୁଇଟି ଆସ୍ଥାନ ଆମେ ଦେଖିଲେ ପାର୍ଶ୍ୱ ଦେବତାଙ୍କ ପାଇଁ। ଏବେ ଆପଣ ଏବେ ଏ ମନ୍ଦିରଟି 1100 ଶତାବ୍ଦୀର ମନ୍ଦିର। ଭୁବନେଶ୍ୱରରେ 1100 ଶତାବ୍ଦୀରେ ନିର୍ମିତ ହୋଇଥିବା ବହୁ ସମସାମୟିକ ମନ୍ଦିର ଅଛି।
ବହୁତ ମନ୍ଦିର ଅଛି। ତେଣୁ ସେଇ ସମସାମୟିକ ମନ୍ଦିର ଭିତରୁ ଗୋଟେ ଅନ୍ୟତମ। ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟମୟ ମନ୍ଦିରଟାକୁ ASI ତରଫରୁ ରକ୍ଷଣାବେକ୍ଷଣ କରାଯାଉଛି। ଆଉ ଆମେମାନେ ମଧ୍ୟ ଏଇ ପ୍ରକୃତି, ଆମର ପୂର୍ବଜମାନେ, ଆମର ଯେଉଁ ପୂର୍ବଜ କାରିଗରମାନେ, କୁଶଳୀ କାରିଗରମାନେ ଯେଉଁ କଳା ନୈପୁଣ୍ୟ ଏଠି ପ୍ରଦର୍ଶନ କରିଯାଇଛନ୍ତି, ତାକୁ ଦେଖିବା ଆଉ ଆବଶ୍ୟକ, ଉପଭୋଗ କରିବା ଆବଶ୍ୟକ। ଏଇଠି ଦେଖନ୍ତୁ, ଏ ତୃତୀୟ ଯେଉଁ ତୃତୀୟ ପାର୍ଶ୍ୱ ଦେବତାଙ୍କ ଆସ୍ଥାନଟି ଏଇଠି ରହିଛି। ଏଇଠି ଦେଖନ୍ତୁ, କମନୀୟ ମୂର୍ତ୍ତି ଗୁଡ଼ିକ ଏଠି ଖୁଣ୍ଟର ମାନଙ୍କ ରହିଛି ଆଉ ନାୟିକା ମାନଙ୍କର ଚିତ୍ର ରହିଛି। ଏଠି ନଟରାଜଙ୍କ ମୂର୍ତ୍ତି, ଏଠି ପଶୁଙ୍କର ଚିତ୍ର ରହିଛି। ଯେହେତୁ ନଟରାଜଙ୍କର ପଶୁ ମାନେ ପଶୁପକ୍ଷୀମାନଙ୍କ ଚିତ୍ର ମଧ୍ୟ ବହୁତ ରହିଛି। ଘୋଡ଼ା, ହାତୀ, ବୃଷଭ ଏସବୁର ଚିହ୍ନ ରହିଛି, ମୂର୍ତ୍ତି ରହିଛି। ଆପଣ ନିଜେ ଆସନ୍ତୁ। ଏ ମନ୍ଦିରଟିକି ଆସିବା ପାଇଁ ହେଲେ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ପାଖାପାଖି 3ରୁ 3.5 କିଲୋମିଟର ଆସିବେ ରବି ଟକି ସ୍କୋୟାର। ରବି ଟକି ସ୍କୋୟାର ଟୁ ଟୁୱାର୍ଡ଼ସ୍ ଆପଣଙ୍କୁ ଯିବାକୁ ପଡ଼ିବ ଟଙ୍କପାଣି ରୋଡ଼। ଟଙ୍କପାଣି ରୋଡ଼ ଅଳ୍ପ ବାଟ ଆସିଲେ, 400-500 ମିଟର ଆସିଲେ ଏଇ ମନ୍ଦିରଟି ପଡ଼ିବ, ରାଜାରାଣୀ ଟେମ୍ପଲ୍। ଆପଣ ଷ୍ଟେସନ ଠାରୁ ମଧ୍ୟ ଅଟୋ ହାୟାର କରିଦେଲେ ରାଜାରାଣୀ ଟେମ୍ପଲ୍ ସେ ଆପଣଙ୍କୁ ନେଇ ଆସିପାରିବ। ତାପରେ ଏୟାରପୋର୍ଟ ଠାରୁ ଇଏ 5 କିଲୋମିଟର, 5 କିଲୋମିଟର ଖଣ୍ଡେ ହେବ। ସେଠୁ ମଧ୍ୟ ଆପଣ ଟ୍ୟାକ୍ସି ଧରି ଆସିପାରିବେ। ଆପଣଙ୍କୁ ଡେଷ୍ଟିନେସନ୍ ରବି, ଆଜିକାଲି ତ ଗୁଗୁଲରେ ସବୁ ଆଭେଲେବୁଲ୍ ହେଇଯାଉଛି। ରବି ଟକି ସ୍କୋୟାର, ରବି ଟକି ସ୍କୋୟାରରୁ ଟଙ୍କପାଣି ଆପଣ ଚାଲିକିରି ବି ଆସିପାରିବେ। ମୁଁ ଯେତେବେଳେ ସୁଟିଂ କରୁଥିଲି, ଯାଇଥିଲି ଏଇଟା ଦେଖିବାକୁ, ସେତେବେଳେ ବର୍ଷା ହେଉଥିଲା। ଆଉ ଜଣେ ୟୁଟ୍ୟୁବର ଏଇ ଯେଉଁ ମୁଣ୍ଡରେ ଗାମୁଛା ପକେଇଛନ୍ତି, ଟାଉଲଟା ପକେଇଛନ୍ତି, ସେ ବି ଜଣେ ୟୁଟ୍ୟୁବର ଥିଲେ। ସେ ଆମେ ଦୁଇ ଜଣ ଯଦି ବା ମୁଁ ପରସ୍ପର କଥାବାର୍ତ୍ତା ହେଇନଥିଲେ, ସୁଟିଂ କରୁଥିଲେ, ମୁଁ ସୁଟିଂ କରୁଥିଲି। ଏବେ ମୁଁ ମନ୍ଦିରର ଚତୁଃପାର୍ଶ୍ୱ ଗୋଟେ ପୁଣି ଆପଣଙ୍କୁ ମୁଖଶାଳା ପାଖକୁ ନେଇ ଆସିଲି। ଦେଖନ୍ତୁ, ଦୁଇ ମୁଖଶାଳା ଯେଉଁ ରହିଛି ଗମ୍ବୁଜ ଏଠି। ୟା ପରେ ଆମର ରହିଛି ନବଗ୍ରହଙ୍କର ମୂର୍ତ୍ତି ଏଠି ଖୋଦିତ ହୋଇଛି। ନାଗକନ୍ୟା ମାନଙ୍କର ଦୁଇଟି ନାଗକନ୍ୟା ମୂର୍ତ୍ତି ରହିଛି ଏବଂ ଶିବ ଦ୍ୱାରପାଳ ମଝିରେ ଯେଉଁ ଖୋଦେଇ ହୋଇଛି ଆମର ଦ୍ୱାର ଦେଶରେ। ତେଣୁ ଏଇଟା ଶିବ ମନ୍ଦିର ହେବାର, ଶିବ ମନ୍ଦିର ହେବା ପାଇଁ ଯୋଜନାରେ କରାଯାଇଥିବା ମନ୍ଦିର ବୋଲି। ତା ବାଦ ଆଉ ଗୋଟେ ବଡ଼ ପ୍ରମାଣ ହେଉଛି, ଯେହେତୁ ମନ୍ଦିର ଗର୍ଭଗୃହରେ କୌଣସି ଆସ୍ଥାନ ନାହିଁ, ତେଣୁ ଏଇଟା ଜଣାପଡ଼ୁଛି ଯେ ନିଶ୍ଚିତ ଶିବ ମନ୍ଦିର ପାଇଁ ଏଇଟା ନିର୍ମାଣ କରାଯାଇଥିଲା। କୌଣସି କାରଣ ହୋଇପାରିନାହିଁ। କିନ୍ତୁ ଯେହେତୁ ମନ୍ଦିରରେ ଠାକୁର ନାହାନ୍ତି, ଏଠି ପୂଜା ବିଧି ତ କିଛି ହେଉନାହିଁ। କିନ୍ତୁ ଦେଖନ୍ତୁ, ବିସ୍ତୀର୍ଣ୍ଣ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଏଠି ଗୋଟେ ପାର୍କ। ସେଠି ଆପଣ ଲେଫ୍ଟ ସାଇଡ଼୍ ଦେଖିଥିଲେ, ଏବେ ଯେତେବେଳେ ଆମେ ରିଟର୍ଣ୍ଣ କରିବା, ଏଇଟା ଆମ ଲେଫ୍ଟ ସାଇଡ଼୍ ହେଇଯାଉଛି। ଏପଟ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ସୁନ୍ଦର ସେ ସେଇଭଳିଆ କମନୀୟ ଘାସକୁ, ଘାସର ଛୋଟ ଛୋଟ ଗଛକୁ ତା ପତ୍ରକୁ କଟାଯାଇ ସୁନ୍ଦର ସୁନ୍ଦର ତିଆରି କରାଯାଇଛି ଟେବୁଲ୍ ଟାଇପ୍ର। ସତେକି କିଏ ଗୋଟେ ଟପ୍ଟେ ଥୋଇ ଦେଇଛି, ଗୋଟେ ପେପର, ବଡ଼ ପେପର ୱେଟ୍ଟେ କିଏ ଥୋଇ ଦେଇଛି, ସେଇ ଟାଇପ୍ର ଦେଖାଯାଉଛି। ଆପଣଙ୍କୁ ବହୁତ ସୁନ୍ଦର ଦେଖାଯାଉଛି। ସେଠି ମଧ୍ୟ ଏଇଠି ଲନ୍ ତିଆରି ହେଇଛି, ଘାସର ଗାଲିଚା ଭଳି ଲନ୍ ତିଆରି ହେଇଛି। ଭୁବନେଶ୍ୱର ସନ୍ଧ୍ୟା ସମୟରେ ଭୁବନେଶ୍ୱରର ପ୍ରତ୍ୟେକ ନାଗରିକ ଆସିକି ଏଇଟା ଏନ୍ଜୟ କରିବା କଥା। କିନ୍ତୁ ଯେହେତୁ ଗୋଟେ 25 ଟଙ୍କା ଟିକେଟ୍ ବ୍ୟବସ୍ଥା ରହିଛି, ନିଶ୍ଚିତ ଦର୍ଶକ କିନ୍ତୁ ଆସୁଛନ୍ତି ବୋଲି ଯାହା ମୁଁ ସୂଚନା ପାଉଥିଲି। ଶହ ଶହ ଲୋକ ଏଠିକି ଆସୁଛନ୍ତି। ଆଜି ଯେହେତୁ ବର୍ଷା ହେଇଛି, ବର୍ତ୍ତମାନ ତ କେହି ନାହାନ୍ତି। ଆମକୁ ଏହି ସମୟରେ ସୁଟିଂ କରିବାକୁ ସୁଯୋଗ ମିଳିଲା। ଏହାର ସୁଯୋଗଟା ଆପଣମାନେ ମଧ୍ୟ ନିଅନ୍ତୁ। ଆମ ବ୍ଲଗ୍ଟିକୁ ଆସନ୍ତୁ, ଦେଖନ୍ତୁ, ନିଶ୍ଚିନ୍ତ ଆମ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ଏଇଟା ହେଉଛି ତାଙ୍କର ଯେଉଁ ମନ୍ଦିରର ବିଷୟରେ ସୂଚନା ବୋର୍ଡ଼ଟା, ଫଳକ ମରା ହେଇଛି। ହିନ୍ଦୀ, ଇଂଲିଶ ଏବଂ ଓଡ଼ିଆ ତିନୋଟି ଲାଙ୍ଗୁଏଜରେ ମରା ହେଇଛି। ସବୁ ପ୍ରକାର ପରିଦର୍ଶକଙ୍କୁ ହିସାବ ମୁଣ୍ଡକୁ ସବୁ ହିସାବକୁ ନିଆଯାଇ ଏଠି କରାହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ। ଏଇ ରାଜାରାଣୀ ମନ୍ଦିରର ଅନ୍ୟ ନାମ ମଧ୍ୟ ଲଭ୍ ଟେମ୍ପୁଲ। କେହି କେହି ସ୍ଥାନୀୟ ଲୋକ ଏଇ ଯେଉଁ ଏରୋଟିକ୍ ଚିତ୍ରକୁ ଲଭ୍ ଟେମ୍ପୁଲ କହନ୍ତି। ଆଉ ଲଭ୍ ଟେମ୍ପୁଲ, ତାପରେ ଇନ୍ଦ୍ରେଶ୍ୱର ମନ୍ଦିର ଆଉ ରାଜାରାଣୀ ମନ୍ଦିର। ଆପଣ ଦେଖନ୍ତୁ, ଟିକେ ପିଲାଟି କିନ୍ତୁ ଖୁସିରେ ଡେଇଁ ଡେଇଁ ଆସୁଛି। ଏବେ ଗୋଟେ ଜଣେ ଦର୍ଶକ ତାର ତା ଭାଇଟି ପଛରେ ଆସୁଛି। ଏବେ ମୋର ଫେରିବାର ବେଳ ହେଲା। ମୁଁ ସମସ୍ତଙ୍କୁ ନମସ୍କାର କରି ପ୍ରଭୁ ଯଦି ବା ଇନ୍ଦ୍ରେଶ୍ୱର ସ୍ଥାପିତ ହୋଇନାହାନ୍ତି, ତାଙ୍କ ନାମର ମନ୍ଦିର ଇନ୍ଦ୍ରେଶ୍ୱରଙ୍କୁ ନମସ୍କାର କଲି, ପ୍ରଣିପାତ କରି ଆଉ ଜଗତର କଲ୍ୟାଣ ଆଶା କରି ମୁଁ ମୋର ଫେରିବା ବାଟରେ ରହିଛି। ଆପଣମାନେ ଦେଖି, ତଥାପି ଫେରିବା ବାଟରେ ମଧ୍ୟ କିଛି ଆପଣଙ୍କୁ ଦେଖାଇ ଚାଲିଛି। ଏଇଠି ଦେଖନ୍ତୁ, ଏସବୁ କି ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚିତ ଆସନ୍ତୁ ଇନ୍ଦ୍ରେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ବା ଠାକୁର ନଥିବା ମନ୍ଦିରକୁ, ଠାକୁର ନଥିବା ସୁନ୍ଦର ମନ୍ଦିର, ଅତୀବ ସୁନ୍ଦର, ମାନେ ଷ୍ଟନିଂ ଟେମ୍ପଲ୍ ଇନ୍ ଭୁବନେଶ୍ୱର। ଭୁବନେଶ୍ୱରରେ ଗୋଟେ ମନମୁଗ୍ଧକର ଟେମ୍ପଲ୍ଟେ ଅଛି। ଏଇଟା ନିଶ୍ଚିତ ଆପଣ ଦେଖନ୍ତୁ। ଆଉ ଆପଣମାନେ ଏ ମନୋରମ ଦୃଶ୍ୟ ଦେଖନ୍ତୁ। ପାର୍କ, ଏଇ ଯେଉଁ ପାର୍କରେ ମଧ୍ୟ ବୁଲିଲେ, ଚାଲିଲେ ମଧ୍ୟ, ଘାସ ସେ ସମୟରେ ଚାଲିଲେ ମଧ୍ୟ ସିଏ ମଧ୍ୟ ଗୋଟେ ଆପଣମାନଙ୍କର ମନ ପ୍ରଫୁଲ୍ଲ ରହିବ। ମନ୍ଦିରର ସୌନ୍ଦର୍ଯ୍ୟ ଦେଖି ଆପଣ ପ୍ରଫୁଲ୍ଲିତ ହେବେ, ଖୁସି ରହିବେ। ଖୁସି ରହିବା ହେଉଛି ସବୁଠୁ ବଡ଼ ବ୍ୟାୟାମ। ଏଇଟା ମୁଁ ଓଲଟା କରି ଦେଖାଉଛି ମନ୍ଦିରର ଟୋଟାଲଟା। ଆପଣ ଦେଖନ୍ତୁ କି କେମିତି ରମଣୀୟ ଦେଖାଯାଉଛି। କ୍ୟାମେରାଟା ଓଲଟେଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ସୁଧାଂଶୁ ଦାସ ଆପଣମାନଙ୍କ ଆଗରେ ଉପସ୍ଥିତ କଲି ଏହି ଭିଡ଼ିଓଟି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ମୋ ବ୍ଲଗ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଯେଉଁ ଦର୍ଶକମାନେ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ବିଶେଷ ବିଶେଷ ଅନୁରୋଧ। ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ନିଜେ ଓ ନିଜ ପରିବାର ସହ ଏ ରାଜାରାଣୀ ଟେମ୍ପଲ୍ ନିଜକୁ ପରିଦର୍ଶନ କରନ୍ତୁ। ଏବଂ ମୋ ବ୍ଲଗ୍ ଟିକେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।